ସାଙ୍ଗମାନେ ନମସ୍କାର, welcome to our channel. ତ ସାଙ୍ଗମାନେ, ବର୍ତ୍ତମାନ କନ୍ତ ମା କନ୍ତ ଦେବୀଙ୍କର ପରିଭ୍ରମଣ ଚାଲିଛି ଆମ ବଣେଇ ଏରିଆରେ। ତ ଏହି ପରିପ୍ରେକ୍ଷୀରେ ଖଣ୍ଡାଧାର ଯାତ୍ରା କମିଟି ଆୟୋଜନ କରିଛନ୍ତି ଗୋଟେ ଯାତ୍ରା। ସେ ଯାତ୍ରାର ନାଁ ହେଉଛି ଚକଲେଟ ରଙ୍ଗମଞ୍ଚ, ଯେଉଁଟା ଚାଲିଛି। ଗତକାଲି ଯେଉଁ ମହାପ୍ରଭୁ ବାହାରିଲେ ଆମର କନ୍ତଦେବୀ, କାଲିଠୁ ଆରମ୍ଭ ହେଇଛି। ଆଜି ମାନେ ଗତ ଆଜି ତୃତୀୟ ଦିନ ହେବ, ଆଜି ମାନେ 2 ଦିନ ସରିଲାଣି। ତ ଚାଲନ୍ତୁ, ସେଠିରୁ ଗୋଟେ ମୁଁ ବଢ଼ିଆ କମେଡି କ୍ଲିପ୍ ଦେଖାଉଛି ଆପଣମାନଙ୍କୁ। ଯଦି ଆପଣ ଦୁଃଖରେ ଥିବେ, ହୋ ହୋ କରି ହସି ପକାଇବେ ପୁରା। ତ ଚାଲନ୍ତୁ ଦେଖିବା ସେ କମେଡି କ୍ଲିପ୍ଟିକୁ। ଓକେ ଗାଇଜ୍, ଲାଷ୍ଟ ତକ ଦେଖନ୍ତୁ। ହଁ ହଁ ଗୋ, ଓକେ ଦେଖନ୍ତୁ।
କୁଆଡେ ଗଲ ମ ଦାସବାବୁ? କୁଆଡେ ଗଲ ମ ଦାସବାବୁ? ଟିକେ ଶୀଘ୍ର ଆସ।
ତୁ କିଏ? ତୁ ଓଢ଼ଣା ଖୋଲୁନୁ, ମୁଁ ମୁହଁ ଦେଖିବି। ତୁ କୁଆଡେ ଯାଇଥିଲୁ? ତୁ ମତେ ଖେଳ ଶିଖେଇଦେଲୁ, ତୁ ଆସୁନୁ, ମୁଁ ଖେଳିବି କେମିତି ଯେ? ତୁ ବେଲୁନ ବିକୁଛୁ?
କଣ ହେଲା, ତତେ ଏଟା ବେଲୁନ ଭଳି ଦେଖାଯାଉଛି?
ମତେ ଗୋଟେ ବେଲୁନ ଦଉନୁ, ମୁଁ ବେଲୁନରେ ଖେଳିବି।
ହେ ଭଗବାନ, ମୋ ଜୀବନ ଆଡେ ଯାଉଛି ଅଛି, ଆକୁ ବେଲୁନ ଖେଳ ନିଶା ଲାଗିଛି।
ଦେ, ମତେ ଗୋଟେ ବେଲୁନ ଦେ, ତୁ ଲୁଚେଇଛୁ, ଦେ।
ଓହୋ, ତୁ ବୁଝୁନୁ କାହିଁକି? ଏମିତି ପା ତିନି ତିନି ଥର ଖେଳିକି ମୋର ଆଜି ଏଇ ଅବସ୍ଥା।
ନା ନା, ମୁଁ ଆଉ ଖେଳିବି, ମତେ ବେଲୁନ ଦେ, ବେଲୁନରେ ଖେଳିବି।
କଥା ବାପା, ଆନନ୍ଦରେ ତ ଖେଳୁଥିଲୁ, କଣ ହେଲା ଏମିତି ହଠାତ୍ କାନ୍ଦିଲୁ କାହିଁ? କଣ ବାପା?
ବାପିଲୁ, ସେ ବେଲୁନ ବିକୁଛି, ମତେ ଦଉନି, ମୁଁ ବେଲୁନରେ ଖେଳିବି।
ହଁ। ହଁ, ତୁ ପରା ବେଲୁନ ଦେଖିଲେ ଡରୁ।
ନା ନା, ମୁଁ ଫୁଙ୍କିକି ଚିପିକି ଫଟେଇ ଦେବି।
ଫୁଙ୍କିକି ଚିପିକି ଫଟେଇ ଦବୁ? କେମିତି ଫୁଙ୍କିକି ଚିପିକି ଫଟେଇବୁ କହିଲୁ?
ଫୁଙ୍କିବି?
ହଁ, କହିଲୁ।
ତୁ ପାଖଉନୁ।
କାଇଁ?
ଆଉ ବେଲୁନ ଫୁଲିଲେ ତ ମୁହଁରେ ବାଜିବନି।
କେତେ ବଡ ବେଲୁନ ଫୁଙ୍କିବୁ କି ମୁହଁରେ ବାଜିବ? ହଁ। ସାବାସ। ଏ ବେଲୁନ ଦେ, ମୋ ପୁଅ ଗୋଟେ ବେଲୁନ ଦେଲୁ, ସେ ଖେଳୁ। ଇଲୋ, ମୁଁ ମାଗଣା କହୁନି ବା, ପଇସା ଦେବି, ଦେ ଦେ ଦେ। ଏ ତାକୁ ଗୋଟେ ବେଲୁନ। ଇରେ, ବେଲୁନ ବିକୁଛୁ, ସିଆଡ଼କୁ ମୁହଁ ବୁଲେଇ କଣ ଛିଡ଼ା ହେଇଛୁ? ଇଲୋ, ଇଆଡ଼କୁ ମୁହଁ ବୁଲା, ତାକୁ ଗୋଟେ ବେଲୁନ ଦେ। ମୁହଁ ବୁଲା ଇଆଡ଼କୁ। ଇଲୋ ଛଇଳି, ତୁ ପୁରା କ୍ଷୀର ବେପାର କରୁଥିଲୁ, କ୍ଷୀର ବେପାର ଛାଡ଼ିକି ଆ ଭିତରେ ବେଲୁନ ବେପାର ଧଇଲୁ। ଭଲ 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 ବା। ଇରେ, କ୍ଷୀର ବେପାର କରୁଥିଲୁ, ପାଣି ହାତ ହେବାକୁ ପଡୁଥିଲା, ଗୋବର ପୋଛିବାକୁ ପଡୁଥିଲା। ଏବେ ଶୁଖିଲା ବେପାର ବାଛି ନେଇଛୁ, ବଢିଆ କରିଛୁ। ବେଲୁନକୁ ଟାଣି ଦବୁ, ଫୁଙ୍କିବୁ ଧରେଇବୁ, ଫୁଙ୍କିବୁ ଧରେଇବୁ। ହଉ ଦେ ଦେ ଦେ, ମୋ ପୁଅକୁ ଦେ, ମୁଁ ପଇସା ଦଉଛି। ଲୋ ଛଇଳି, ତୋ ବେଲୁନ କିଏ ଫୁଙ୍କିଲା?
କିଏ ଆଉ ଫୁଙ୍କିବ, ତମରି ଗେଲା ପୁଅ ନଟିଆ।
ବାପିଲୁ, କଣ ଖୋଜୁଛୁ?
ଇଟା ଖୋଜୁଛି।
ଇଟା କଣ କରିବୁ?
ମାରିକି ତା ବେଲୁନ ଫଟେଇ ଦେବି। ଆମ ହୁଣ୍ଡା ନିର୍ମାୟା ପୁଅଟା ମୋର ଦୁନିଆ ବିଷୟରେ କିଛି ଜାଣିନାହିଁ, ମାଛିକି ମ ବୋଲି କହେନି। ଆଖପାଖ 14 ଖଣ୍ଡ ମୌଜା ଲୋକମାନେ ନଟିଆ ନଟିଆ ବୋଲି ପାଣି ପିଅନ୍ତିନି, ବିଶେଷ କରି ଛୋଟ ଛୁଆ ତାକୁ ନ ଦେଖିଲେ ଭାତ ଖାଆନ୍ତିନି। ମୋ ଚନ୍ଦ୍ରମା ପୁଅ ନାଁରେ କଳଙ୍କ ଲଗେଇ ଦଉଛୁ।
ହୁଁ।
ୟା ପୁଅ ବୁଲି ବୁଲି କ୍ଷୀର ବେପାର କରୁଛୁ, କାହା ବାରଣ୍ଡାରେ କଣ କରିକି ଆଇଛୁ, ମୋ ପୁଅ ନାଁ ଦଉଛୁ?
ବାପିଲୁ, ସେ ତ ମତେ ବେଲୁନ ଦେଇନି।
ହଁ।
ମୁଁ ତା ବେଲୁନ ଫୁଙ୍କିଲି କେତେବେଳେ?
ଶୁଣୁ, ଶୁଣିଲୁ କଣ କହିଲା ସେ? ଶୁଣିଲୁ?
ନାନୀ, ତମେ ଏନେ କଣ କହିଲ? ତମ ପୁଅ ନଟିଆ, ଦୁନିଆ ବିଷୟରେ କିଛି ଜାଣିନି, ମାଛିକି ମୋ ବୋଲି କହିନି, ଏଇ ଆଖପାଖ 14 ଖଣ୍ଡ ମୌଜାରେ ଛୋଟ ଛୁଆ ମାନେ ଗୋଟେ ନଟିଆ ନଟିଆ କହିବେ ପ୍ରଶଂସା କରନ୍ତି, ପାଣି ପିଅନ୍ତିନି, ଭାତ ବି ଖାଆନ୍ତିନି।
ହଁ, କିଛି ଜାଣିନି, କହେ ନାହିଁ। ହଁ, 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 ହଁ।
ତମ ପୁଅ ବା କିଛି ଜାଣିନି। ତମ ପୁଅ ଜାଣିଛି କି ନାଇଁ ତମେ ଏନେ ଦେଖିବ।
କଣ ଦେଖେଇବା କଥା ଦେଖେଇଲୁ ମତେ?
ଦେଖିବ।
କଣଟା ଦେଖେଇବୁ ମତେ? ଦେଖେଇଲୁ, ଦେଖା, କଣ ଦେଖେଇବୁ?
ଆଉ ଦେଖ।
ଏଟା ଓଟ ଛୁଆ ଜନ୍ମ କରିବ ନା କଣ?
ନଟିଆ, ଏଠିକି ଆସ।
ନଟ, ମାଟି ଫାଟିଯିବ ରେ। କଣ କାନରେ କହିଦେଲା, ପୁରା ଉନ୍ମାଦ ହେଇକି ଡେଉଁଛୁ।
ବାପିଲୁ, ତାକୁ ଆମେ ଘରେ ରଖିବା।
ଏକୁ ଘରେ ରଖିବା?
ହଁ।
କାହିଁକି?
ଇଏ ବା ମତେ ଖେଳ ଶିଖେଇଛି।
ଇଏ ଏଇ ତତେ ଖେଳ ଶିଖେଇଛି?
ହଁ।
କେତେବେଳେ?
ଯୋଉ କ୍ଷୀର ନେଇକି ଆସେନି?
ହଁ।
ମୁଁ କ୍ଷୀର ଖାଇସାରିଲା ପରେ ଆସେ, ଖେଳିଛି, ତିନିଥର ଖେଳିଛି।
କୋଉଠି ଖେଳୁ?
କୋଉଠି?
ହଁ।
ଏ ଯୋଉ ଅମୃତଭଣ୍ଡା ଅଛି, ମାନେ ଆଣ୍ଟିଙ୍କ କ୍ଷୀର ତୁ ଖାଉନି?
ହଁ।
ସେଇଠି।
ସେଇ କଥାଟା କାହିଁ ବାରମ୍ବାର କହୁଛୁ, ଆଣ୍ଟିଙ୍କ କ୍ଷୀର ଖାଇବା କଥା? ଆଜି ସେ ଅମୃତଭଣ୍ଡା ଗଛକୁ ହାଣିବି, ତାପରେ ଯାଏ ଆଉ ଯୋଉ କାମ କରିବା କଥା କରିବି। ଇରେ ବାପା ନଟ, ଶୁଣ ମୋ କଥା ଟିକେ ଭରି। ସେ ଅମୃତଭଣ୍ଡା ଗଛ ମୂଳକୁ ଯିବୁ ନାହିଁ।
କାହିଁକି?
ତା ପାଖରେ ଯୋଉ କୁଟା ଗଦା ଅଛି, ସେଠକୁ ବି ଯିବୁ ନାହିଁ। ବୁଲା କୁକୁର ବୁଲୁଛନ୍ତି, ଖେଳିଲା ବେଳେ ଫଡ଼ିଆକୁ ଧରିକି ଘୋଷାଡ଼ି ନେଇଯିବେ।
ବାହାରେ ଖେଳିଲେ କୁକୁର କାମୁଡ଼ିବେ?
ଆଉ କାମୁଡ଼ିବେନି?
ତାହେଲେ ବାହାରେ ଖେଳିବେନି?
ନା, ତୋର ଯେତେବେଳେ ଖେଳିବାକୁ ଇଚ୍ଛା ହବ ଘରକୁ ନେଇଯିବୁ, ଖେଳିବୁ, ହେଲା?
ମୁଁ ଘରେ ଖେଳିବି?
ହଁ।
ହେଇ, ଆମେ ବାହାରେ ଖେଳିବାନି, ନହେଲେ କୁକୁର କାମୁଡ଼ିବେ। ଆମେ ଘରେ ଖେଳିବା। ନେଇଯିମି?
ହଁ, ଯା, ନେଇ ଯା।
ଚାଲ ଯିବା, ଚାଲ।
ଯା।
ତମେ ପାଇଲେ ମନା କରୁଥିଲେ ତମ ପୁଅ କିଛି ଜାଣିନି ବୋଲି।
ନା, ଖେଳିଛି ଯେତେବେଳେ ଆଉ ଜାଣିବି କଣ?
ଖେଳଟା ମୁଁ ଶିଖେଇଛି ପା।
ହଁ।
ଦାସ ବାବୁ।
କଣ ଡାକିଦେଲୁ ରେ?
ଦାସ ବାବୁ।
ଆଉ ବାବୁ?
ଆଉ
ବାପା ନା।
ଶ୍ୱଶୁର ବାପା। ଆମେ ଏବେ ଯାଉଛୁ ଘର ଭିତରକୁ।
ଯା। ଯା ଯା, ନେଇ ଯା। ଗାଁ ଟୋକା ଗୁଡ଼ା କହୁଥିଲା, ସାର୍, ତମର ହୁଣ୍ଡା ପୁଅଟା, ତାକୁ ଆମେ ଖେଳେଇବୁନୁ, ଅମକ ସମକ ଦୁନିଆ କଥା କହୁଥିଲେ। ବେ, ଏମିତି ଖେଳିଛି, ଗୋଟେ ୱେଷ୍ଟଇଣ୍ଡିଜ ବୋଲରକୁ ଏକାଥରେ ଏକଚା କରିଦେଇଛି। ୟା ପରେ ପାକିସ୍ତାନୀ ବୋଲର ସାହିନ ଆଫ୍ରିଦି, କଣ ଦେଖାଉଛୁ? ରୋହିତ ଶର୍ମା କି ମାଡ଼ ଦେଇଥିଲା! ମୋ ପୁଅ ଏମିତି ମାଡ଼ ଦବ, ତ ବଲ ଖୋଜିକି ପାଇବୁନି। ସୁଧି।